ହରି ଓମ୍, ହରି ଓମ୍, ହରି ଓମ୍। ଅଚ୍ୟୁତଂ ଅକ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦಂ। ଜନ୍ମାନ୍ଧଘୋରତିମିରିନାଶନಂ ସତ୍ୟପ୍ରକାଶ ସମୁରାରୀ। ସତ୍ୟାନନ୍ଦଂ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ। ଅଚ୍ୟୁତ ନାମ ଚ୍ୟୁତଂ ଚ ପଦ୍ମବନ ନମୋ ନମଃ। ହେ ସଜ୍ଜନ, ଆଜିକା କାର୍ଯ୍ୟକ୍ରମ ମାଳିକା ଅନୁସନ୍ଧାନରେ ମହାମାଳିକା, ଯାହା ଗୁପ୍ତ ରହସ୍ୟ। ଇଏ ହେଉଛି ଗୁପ୍ତର କଥା। କହିଲେ ପୃଥ୍ୱୀ ଆପ ତେଜ ବାୟୁ ଯେ ଆକାଶ, କହିବା ଏଥି ବିଧାନ। ହଂ ଦଳରୁ ଏ ପ୍ରକାଶ ହୋଇଲେ, ଶୁଣ ତୁ ହୋ ଦେଇ ମନ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ହଂ ହଂ ଦଳରୁ ଇଏ ପ୍ରକାଶ ହୋଇଲା, ଶୁଣ ଦେଇକିରି ମନ। ଏ ଆସିଲା କେଉଁଠୁ ନା ହଂ ଦଳରୁ ଇଏ ଆସିଲା। ଏ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ ଇଏ ଆସିଲା କେଉଁଠୁ ଆସିଲା ନା ହଂ ଦଳରୁ ଇଏ କ୍ଷରୁଛନ୍ତି। କହିଲେ କ'ଣ ନା ପ୍ରାଣ ପ୍ୟାନ ଉଦାନ ବ୍ୟାନ ସମାନ, ଏ ଜ୍ଞାନ କହିବା ତୋତେ। କ୍ଷଂ ଦଳରୁ ଏ ଜନମ ହୋଇଲେ, ଶୁଣ ତୁହି ସ୍ଥିର ଚିତ୍ତେ। କହିଲେ କ୍ଷଂ ଦଳରୁ ଏ ସୃଷ୍ଟି ହେଲେ ପ୍ରାଣ ପ୍ୟାନ ବ୍ୟାନ ଉଦାନ ସମାନ, ଏ ଯେଉଁ ବାୟୁ ଏ କ୍ଷଂ ଦଳରୁ ସୃଷ୍ଟି ହେଲେ। ଏ ସୃଷ୍ଟି କ'ଣ କଲେ ନା ଆହୁରି ତୋତେ କହିବା ସୁଚିତେ, ଏ ଚାରି ବେଦର ବିଚାର। ଚାରି ବେଦ ମଧ୍ୟେ ପୁରୀ ପ୍ରକାଶିଛି ଏ ଅଷ୍ଟାଙ୍ଗ ନାମଟି ଯାର। କହିଲେ ଚାରି ବେଦ ଭିତରେ, ଚାରି ବେଦ ଭିତରେ ପୁରୀ କିନି ପ୍ରକାଶିଛି, ଚାରି ବେଦ ଭିତରେ ପୁରୀ କିନି ପ୍ରକାଶିଛି। ଇଏ ହେଉଛି ଅଷ୍ଟାଙ୍ଗ। ଅଷ୍ଟାଙ୍ଗଟି ତା ନାଁ ହେଉଛି ଅଷ୍ଟାଙ୍ଗ। ସେ ଅଷ୍ଟାଙ୍ଗରୁ କ'ଣ ହେଲା ନା ପରରଜ ବୋଲି ଯାହାକୁଟି କହି ଜାତ ସିଦ୍ଧି ବେନିକ୍ଷରୁ, ସସବଦ ବୋଲି ଏ ଚାରି ଅକ୍ଷର ଜନ୍ମିଲା ରସ୍ତୁ ଅକ୍ଷରୁ। କହିଲେ ଇଏ ପର ରଜ ସସବଦ, ଇଏ ସିଦ୍ଧିରସ୍ତୁ ବୋଲିକିନି ଏ ଅକ୍ଷର ଗୁଡ଼ାକ ସବୁ ଜନ୍ମ ନେଲେ। ଯେଉଁ କଥାକୁ ମହାପୁରୁଷ ଅତି ଗହନ, ଅତି ଗହନ ଗୁପ୍ତ ତତ୍ତ୍ୱକୁ ଲୁଚାଇ ରଖିଛନ୍ତି। କହିଲେ ସେ କ'ଣ ନା ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ରୁ ରୁ ବୋଲି ଏ ଆଠ ଅକ୍ଷର ବୋଲାଏ। ଟ ଠ ଏ ଐ ଓ ଔ ଅଂ ଅଟି ଏହି ଯେ 16 ଦଳ ହୋଇ। କହିଲେ ଏଇ ଅକ୍ଷର ଗୁଡ଼ିକ 16 ଦଳରେ ସୃଷ୍ଟି ହେଲା। କ'ଣ ହେଲା ନା କ ଖ ଗ ଘ ଟି ସେ ଜାଣ ୱଂ ଚ ଛ ଜ ଅକ୍ଷର ପ୍ରମାଣ ଏହି। ଦ୍ୱାଦଶ ଦଳର ମହିମାଟି ଶୁଣ, 16 ଦଳରୁ ଜନ୍ମଇ।
ଏଇ ଯେଉଁ 16 କଳା, ଏଇ ଯେଉଁ 16 କଳା ସ୍ଥିତ କହନ୍ତି ଅଚ୍ୟୁତ, ଏ 16 କଳା, ଇଏ 16 ଦଳ ଭିତରେ ଇଏ ଦ୍ୱାଦଶ ଦଳରୁ ଇଏ କ୍ରିୟା ଗୁଡ଼ାକ ଜନ୍ମ ନେଇଛନ୍ତି। ଯାହା ଆପଣମାନେ ବୁଝି ନ ପାରିବେ, ତାହା ପ୍ରକାଶ କରିହେବ ନାହିଁ। ତାହା ହେଉଛି ଗୁରୁଘର ପାଠ। ତେଣୁ ଗୁରୁ ବିନୁ ଶିଷ୍ୟ କର୍ଣ୍ଣେ ନ କହେ କେ ଆନେ, କିମିତି କହିବି ସହି ଇଏ ସଜନୀ ଗହଣେ। କହିଲେ ଆଉ କ'ଣ ନା ନିଅଟ ଠ ଏ ଷଢ଼ ଅକ୍ଷର କହିବା ତୋତେ ବୁଝାଇ, ଆର ଷଡ଼ାକ୍ଷର ମହିମାଟି ଶୁଣ, ଛ ଜ ଝ ନାମ ବୋଲାଇ। କହିଲେ 50 ଅକ୍ଷର, ଟୋଟାଲ 50 ଅକ୍ଷର ଇଏ ଶରୀର ଭିତରେ ଖଞ୍ଜା ଯାଇଛି। ଏ ଯେଉଁ ଖଞ୍ଜା ଯାଇଛି, ଇଏ କ'ଣ ହେଲା ନା ଲୁ ଲୁ ଏ ଐ ଓ ଔ ଅଂ ଅଷ୍ଟାକ୍ଷର ଏହି ସ୍ଥିତି ଯେ ପ୍ରମାଣ। ଆଉ ଛ ଜ ଝ ନିଅଟ ଠ ଇଏ ଷଢ଼ ଅକ୍ଷରଟି ଜାଣ। ଦଶ ଦଳ ବୋଲେ ଯାହାକୁ ବୋଲେଟେ ଜନ୍ମ ଦ୍ୱାଦଶ ଦଳରୁ, ଡଢଣ ତଥ ଯାହା କହି କଖ ଗ ଘ ଉଁ ଚ ଛ ଯେ ତହିଁରୁ। ଆର ପଞ୍ଚାକ୍ଷର ଦଧନ ପଫଟି ନିଶ୍ଚୟ କରି ତୁ ଜାଣ। ଯଝନୀୟ ଟଠ ରୁ ଜନମ ବାବୁ ଏ ପଞ୍ଚ ଅକ୍ଷର ପ୍ରମାଣ। ହେଲେ ଏଇସବୁ ଅକ୍ଷରମାନ ଗୁପ୍ତରେ ଜନ୍ମ ନେଇଛନ୍ତି। ଷଢ଼ ଦଳ ବୋଲି ନାମଟି ଯାହାର, ଦଶ ଦଳରୁ ସେ ଜାତ। ଡଢଣ ତଥରୁ ବଭମ ହୋଇଅଛନ୍ତି ସମ୍ଭୂତ। ହେଲେ ବ ଭ ମ ଏସବୁ ସଂଯୁକ୍ତ ହେଇ ଜନ୍ମ ନେଇଛନ୍ତି। ଚତୁର୍ଦଳ କଥା କହିବା ବିଶେଷୀ, ଷଢ଼ ଦଳରୁ ନିର୍ମିତ। ଜରଳ ତିନି ଯେ ଅକ୍ଷର ଦଧନ ପଫରୁ ହୋଇଲେ ଜାତ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବୋଲେ ଇଏ କ'ଣ ହେଲେ ନା ବ ଭ ବୋଲି ଏ ତିନି ଅକ୍ଷର, ଇଏ ବ ଭ ମରୁ ଜାତଟି ହେଲେ। ଆଉ ମୁଦୁନେଶ ଦନ୍ତେଶ ବେନିକ୍ଷର ଯାହାକୁଟି କହି ସିଏ ଜରଳରୁ ଜନ୍ମିଲେ। ଏସବୁ ଜରଳରୁ ଜନ୍ମିଲେ। ଇଏ ଜନ୍ମିକିରି ଗୁପ୍ତରେ ଲୀଳା କଲେ। ଏ ଯେଉଁ ଗୁପ୍ତରେ ଲୀଳା କଲେ, ଏ ଅକ୍ଷର କଥା କହିଲେ କ'ଣ ହେବ ନା ଏଇ ଯେଉଁ ଅକ୍ଷର ହେଉଛି ଏ ଚାରି ବେଦ ମଧ୍ୟେ ଓଙ୍କାର ପୀଢ଼ରେ ଶିରେ ଘେନି ଅର୍ଦ୍ଧ ମାତ୍ରା, ଅର୍ଦ୍ଧମାତ୍ରା ପରେ ବିନ୍ଦୁ ବ୍ରହ୍ମ ବସେ, ତାକୁ ବୋଲେ ବ୍ରହ୍ମ ଯନ୍ତ୍ରା। କହିଲେ ସେ ହେଉଛି ବ୍ରହ୍ମ ଯନ୍ତ୍ର। କହିଲେ ବିନ୍ଦୁକୁ ବେଢ଼ି ସିଂହାସନ ରହିଛି, ବଙ୍କୁନାଳ ବୋଲେ ଯାକୁ, ତ୍ରିବେଣୀ ଘାଟ ସେହିଠାରେ ଅଟଇ, ଲୟ କର ମନ ତାକୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏଇ ଯେଉଁ ଗୁପ୍ତ ଜ୍ଞାନ, ଇଏ ଗୁପ୍ତ କଥା ତାକୁ ମହାପୁରୁଷ ଲୁଚେଇ ରଖିଛନ୍ତି। କହିଲେ ସମୟ ଆସିଲେ ଏ କଥା ପ୍ରକାଶ ହେବ। ତେଣୁ ଯେତେବେଳେ ସମୟ ଆସିବ ଏ ଗୁପ୍ତ କଥା ପ୍ରକାଶ ହେବ। ଏ ଗୁପ୍ତ କଥା ପ୍ରକାଶ ହେଲେ ତେଣୁ ଇଏ ମିଳିବ କେମିତି ନା ଅତି ଅଗୋଚର ବିଷମ ହେତୁ ଯେ ମହା ଅନୁଭବେ ଦୃଶ୍ୟ। ଶ୍ରୀ ଗୁରୁ ବଚନ ହୃଦ ପଦ୍ମେ ଘୋଷି, ଏଠି ମୌନେ ଜାଗ୍ରତେ ବସ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତାହେଲେ ଏଠି ମୌନରେ ଜାଗ୍ରତରେ ଯଦି ବସିବୁ, ଏ ଗୁପ୍ତ ତଥ୍ୟକୁ ସହଜରେ ପାଇଯିବୁ। ତେଣୁ ଶ୍ରୀ ଗୁରୁ କୃପାରେ ଏ ଜ୍ଞାନ ପ୍ରାପତ, ହୃଦୟ ଥାଇ ଦିଅନ୍ତି କହି। ଗୁରୁ ଦୟା ଯେବେ ନ ହୁଏ କୁମର, ମାୟାରେ ଯେ ଭ୍ରମୁଥାଇ। ଯଦି ଗୁରୁଙ୍କର ଦୟା ନ ହୁଏ ତାହେଲେ ଇଏ ମାୟାରେ ଭ୍ରମଣ କରୁଥିବ। ତେଣୁ ଏ ମାୟା ତାକୁ ଛାଡ଼ିବ ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ ଯେଉଁ କଥା ମହାପୁରୁଷମାନେ କହିଛନ୍ତି, କ'ଣ କହିଲେ? କହିଲେ ସାଧୁ ଜନ ମୋର ଦୋଷକୁ ନ ଧର, ମୁଁ ତୁମ୍ଭ ଦାସର ଦାସ। ହେ ସାଧୁଜନ, ମୋ ଦୋଷ ଜମା ଧରିବ ନାହିଁ, କାରଣ ମୁଁ ବହୁତ ସାନ, ଛୋଟ, ବୁଦ୍ଧିହୀନ, ଶିକ୍ଷାହୀନ, ଦୀକ୍ଷାହୀନ, ତେଣୁ ବହୁତ ସାନ ଆପଣମାନଙ୍କ ଠାରୁ, ଆପଣମାନେ ବହୁ ଉର୍ଦ୍ଧ୍ୱରେ ଅଛନ୍ତି। ଆହେ ସାଧୁଜନ, ମୋ ଦୋଷ ନ ଧର, ମୁଁ ତୁମ୍ଭ ଦାସର ଦାସ, ମୁଁ ତୁମ୍ଭମାନଙ୍କ ଦାସର ଦାସ। ବିଷୟା ଜଡ଼େ ବନ୍ଦୀ ହୋଇ ରହିଛି, ବାନ୍ଧି ମୋହ ଜାଲ ଫାଶ। ତେଣୁ ଇଏ ଗୃହସ୍ଥ ଜଞ୍ଜାଳରେ ବିଷୟା ଜଡ଼ରେ ମୁଁ ବନ୍ଦୀ ହୋଇ ରହିଛି। ଆପଣମାନେ ସିନା ମୁକ୍ତ ହେଇଯାଇଛନ୍ତି, ତେଣୁ ଏ ବିଷୟା ଜଡ଼ରେ ପଡ଼ି ମୁଁ ବନ୍ଦୀ ହୋଇ ରହିଛି, ବାନ୍ଧି ମାୟା ଜାଲ ଫାଶ। ତେଣୁ ଏ ମାୟା ଜାଲ ମୋତେ ଚତୁଃପାର୍ଶ୍ୱରୁ ଗୁଡ଼ାଇ ରଖିଛି। ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଏଇ ଯେଉଁ କଥା କହିଛନ୍ତି ମହାପୁରୁଷ, ତେଣୁ ହେ ସଜ୍ଜନ, ଆହେ ସାଧୁ ଜନ ଧରୁଛି ଚରଣ, ବାଣ୍ଟ ହେ ସମତା ଜ୍ଞାନ, ଯାଉ ଏ ଜୀବନ ଚାଲୁ ଏ ଲିଖନ, ବିଶ୍ୱେ ଉଡ଼ୁ ପତିତ ପାବନ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ ରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।